ନମସ୍କାର। ଆଜି ଅଗଷ୍ଟ ମାସ 19 ତାରିଖ, ସୋମବାର। ଆଜିର 20ଟି ବଡ଼ ଖବର। ଆଜି ପବିତ୍ର ଶ୍ରାବଣ ମାସର ଶେଷ ସୋମବାର। ଜଳଲାଗି ନିମନ୍ତେ ସମସ୍ତ ଶୈବପୀଠରେ ଲାଗିଛି ଭକ୍ତଙ୍କର ପ୍ରବଳ ଭିଡ଼। ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା ଓ ବଡ଼ ଠାକୁର ବଳଭଦ୍ରଙ୍କର ଜନ୍ମୋତ୍ସବ। ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ମଧ୍ୟାହ୍ନ ଧୂପ ପରେ ଭଉଣୀ ସୁଭଦ୍ରା ଦୁଇ ଭାଇ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ପିନ୍ଧାଇବେ ରାକ୍ଷୀ। ପରେ ମାର୍କଣ୍ଡ ପୁଷ୍କରିଣୀରେ ଅନୁଷ୍ଠିତ ହେବ ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ସ୍ୱତନ୍ତ୍ର ଜନ୍ମ ନୀତି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋରି ବାନ୍ଧିବ ଭଉଣୀ। ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ନିଜ ଭାଇ ପ୍ରତି ଥିବା ପ୍ରେମ ଓ ଶୁଭକାମନା କରିବେ। ଏହି ବିଶେଷ ଅବସରରେ ଭାଇ ଓ ଭଉଣୀମାନେ ପରସ୍ପରକୁ ଉପହାର ଦେଇ ଖୁସି ମନାନ୍ତି। ଭାଇ ହାତରେ ବନ୍ଧା ଯାଉଥିବା ସାଧାରଣ ସୂତାଟିଏ ଭଉଣୀ ପାଇଁ ସାରା ଜୀବନ ସାଜିଥାଏ ରକ୍ଷା କବଚ। ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ ଭାରତରେ ଦୃଶ୍ୟମାନ ହେବ ବିରଳ ସୁପର ବ୍ଲୁ ମୁନ୍। ପୂର୍ଣ୍ଣିମା ସମୟରେ ଯେତେବେଳେ ଚନ୍ଦ୍ର 90%ରୁ ଅଧିକ ପୃଥିବୀର ନିକଟତର ହୋଇଥାଏ, ସେତେବେଳେ ସୁପର ମୁନ୍ ଦୃଶ୍ୟମାନ ହୋଇଥାଏ। ସୁପର ମୁନ୍ ଶବ୍ଦର ଆବିଷ୍କାର 1979ରେ ଜ୍ୟୋତିର୍ବିଜ୍ଞାନୀ ରିଚାର୍ଡ ନୋଲେ କରିଥିଲେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଆଜି ରାଜ୍ୟରେ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର। ବିଭିନ୍ନ ସ୍ଥାନରେ 70ରୁ 110 ମିମି ଯାଏ ବର୍ଷା ହେବାର ସମ୍ଭାବନା ଅଛି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ପବିତ୍ରାପଣ ବା ପଇତା ଲାଗି ନୀତି ବିବାଦ ଯୋଗୁଁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଉପାସ ରଖିଲେ ସେବାୟତ। ଏଠି ଯୋଗୁଁ ଅନେକ ଭକ୍ତ ସେବାୟତଙ୍କୁ ନିନ୍ଦା କରି ସାମାଜିକ ଗଣମାଧ୍ୟମରେ କଲେ ପ୍ରତିବାଦ। ଆଜି ରାଷ୍ଟ୍ରପତି ଭବନରେ ରକ୍ଷାବନ୍ଧନ ପାଳିତ। ଓଡ଼ିଶାରେ 25 ଜଣ ସ୍କୁଲ ଛାତ୍ରୀ ଉତ୍ସବ ପାଳନ ପରେ ମହାମହିମ ରାଷ୍ଟ୍ରପତି ଛାତ୍ରଛାତ୍ରୀମାନଙ୍କ ସହିତ ବିଭିନ୍ନ ବିଷୟରେ କରିବେ ଆଲୋଚନା। ଆଜି ଦିଲ୍ଲୀରେ ବିଜେପିରେ ସାମିଲ ହୋଇପାରନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଏମ୍ଏମ୍ର ବରିଷ୍ଠ ନେତା ଚମ୍ପଇ ସୋରେନ। କୋରାପୁଟ ପୋଡ଼ାମାରି ଜାତୀୟ ରାଜପଥ ପ୍ରଶସ୍ତିକରଣକୁ କେନ୍ଦ୍ର ପରିବହନ ବିଭାଗ ଦେଲେ ମଞ୍ଜୁରୀ। ଚାପ ପକାଇଲେ ପଶ୍ଚିମବଙ୍ଗ ବ୍ୟବସାୟୀ। ଆଳୁ ରପ୍ତାନୀ କଟକଣା ହଟାଇବା ଦାବିରେ ମେଦିନପୁର, ହୁଗୁଳି ଓ ବର୍ଦ୍ଧମାନ ଜିଲ୍ଲାର ଶୀତଳ ଭଣ୍ଡାର ମାଲିକମାନେ ଆଜିଠାରୁ କରିବେ ସମୂହ ଧର୍ମଘଟ। ଚେନ୍ନାଇରେ କୋଷ୍ଟଗାର୍ଡ ଡିଜି ରାକେଶ ପାଲଙ୍କର ହୃଦଘାତରେ ହେଲା ପରଲୋକ। ଗତ ଜୁଲାଇ 19 ତାରିଖରେ ରାକେଶ ପାଲଙ୍କୁ ଅତି ବିଶିଷ୍ଟ ସେବା ପଦକ ମିଳିଥିଲା। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାକେଶ ପାଲଙ୍କୁ ଏହି ପଦକ ପ୍ରଦାନ କରିଥିଲେ। ମହାରାଷ୍ଟ୍ର ଛତ୍ରପତି ସମ୍ଭାଜୀନଗର ଜିଲ୍ଲାରେ କେତେକ ଜଲଗାଁଓ ଗାଁର ସରକାରୀ ବିଦ୍ୟାଳୟରେ ପୁଷ୍ଟିକର ଖାଦ୍ୟ ଯୋଗାଣ ଯୋଜନାରେ ସକାଳେ ବଣ୍ଟନ କରାଯାଇଥିବା ବିସ୍କୁଟ ଖାଇ 257 ଛାତ୍ରଛାତ୍ରୀ ହେଲେ ଅସୁସ୍ଥ। ବିସ୍କୁଟ ଖାଇବା ପରେ ଛାତ୍ରଛାତ୍ରୀମାନେ ବାନ୍ତି କରିଥିଲେ। କେତେକ ଛାତ୍ରଛାତ୍ରୀ ମୂର୍ଚ୍ଛିତ ହୋଇଥିଲେ। ଅମୃତସର ଏୟାରପୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଆସିଲା ଧମକ। 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଧରିଲା ପୋଲିସ। ଅଭିଯୁକ୍ତର ନାଁ ଗୁରୁଦେବ ସିଂ ଓରଫ ସାବି ବୋଲି ଜଣାପଡ଼ିଥିଲା ବେଳେ ତାର ଘର ଫିରୋଜପୁର ବୋଲି ଜଣାପଡ଼ିଛି। କର୍ଣ୍ଣାଟକ ମହୀଶୂର ମୁଡା ସ୍କାମ୍ ପ୍ରସଙ୍ଗରେ ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ। ରାଜସ୍ଥାନ ଜୟପୁରରେ ଥିବା ପ୍ରାୟ 100ଟି ହସ୍ପିଟାଲକୁ ବୋମାରେ ଉଡ଼ାଇ ଦେବାକୁ ଆସିଲା ଧମକ। ହସ୍ପିଟାଲରେ ବୋମା ଖଞ୍ଜାଯାଇଛି ଏବଂ ହସ୍ପିଟାଲରେ ଥିବା ସମସ୍ତ ବ୍ୟକ୍ତିଙ୍କ ମୃତ୍ୟୁ ଘଟିବ ବୋଲି ଏଥିରେ ଧମକ ଦିଆଯାଇଥିଲା। ୟୁକ୍ରେନ ରୁଷ ଯୁଦ୍ଧ ପରେ ମଧ୍ୟରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପୁଣି ଲାଗିଲା ବଡ଼ ଝଟକା। କୁର୍ସ୍କ ପରେ ଏବେ ଟାର୍ଗେଟରେ ଦକ୍ଷିଣ ପ୍ରାନ୍ତ, ଡ୍ରୋନ୍ ମାଡ଼ କଲା ୟୁକ୍ରେନ। ଗାଜାରେ ଇସ୍ରାଏଲ ସେନାର ଜୋରଦାର ହମଲା, ବୋମା ବର୍ଷା, 24 ଘଣ୍ଟାରେ ପ୍ରାଣ ହରାଇଲେ 25 ଜଣ। ପ୍ରୋଭିଡେନ୍ସ ଟେଷ୍ଟକୁ ଦକ୍ଷିଣ ଆଫ୍ରିକା ଉତ୍କଣ୍ଠାପୂର୍ଣ୍ଣ ଭାବେ 40 ରନରେ ଜିତି ନେଇଛି। ଫଳରେ ଦୁଇ ଟିକିଆ ଟେଷ୍ଟ ଶୃଙ୍ଖଳାରେ 1-0ରେ ବିଜୟୀ ହେଲା ଦକ୍ଷିଣ ଆଫ୍ରିକା। ଚୀନରେ ଚମକିଲେ ଭାରତୀୟ ଛାତ୍ର, ଆର୍ଥ ସାଇନ୍ସ ଅଲିମ୍ପିଆଡରେ କଲେ ତିନି ସ୍ୱର୍ଣ୍ଣ ସମେତ ଆଠ ପଦକ। ଭାରତୀୟ ପେସ୍ ବୋଲର ମହମ୍ମଦ ସାମି ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ ଜରିଆରେ କରିବେ ପ୍ରତ୍ୟାବର୍ତ୍ତନ, ଦେବେ ଫିଟନେସ୍ ପରୀକ୍ଷା।